ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆମର ଆସିଛି ଏବେ ମାଛ, ତ ଧୋଇମି ଏବେ ମୁଁ।
କି ମାଛ ଲୋ?
କି ମାଛ ରହିଥା, ବାହାଲ ମାଛ ନା କ'ଣ କହିଲା?
ତୁ ତ ଯାଇକି ଆଣିଛୁ ଆଉ। ଢାଳନି, ଦେଖିବା କି ମାଛ। ପଲିଥିନ୍ ଖୋଲିକି ପୁରା ଢାଳି ଦଉନୁ। ବଢ଼ିଆ ହେଇଛି, ବଡ଼ ବଡ଼ ଦେଇଛି ପିସ୍ ନା।
ଏବେ ଆମର ମାଛ ଧୁଆ ହେଉଛି, ତ ମୁଁ ଏବେ ମାଛ ଧୋଉଛି, ବାହାଲ ମାଛ। ଆମର ଏଠି ପରିବା କଟା ହେଇକି ରହିଛି ଆଉ ମସଲା ବି ଛଡ଼ା ହେଇଯାଇଛି ଆଉ ଏଠି ଭାତ ବସିଛି। ତ ମୁଁ ଏଠି ଲୁଣ ହଳଦୀ ଗୋଳଉଛି।
ଲୁଣ ହଳଦୀ ପକେଇଲୁ ନା? ଆଇଁଷ ଛିଟା ପଡ଼ିବ ସେଠି। ଏଇଟା ଭାଜିଦେ।
ଆମର ଏବେ ତେଲ ପଡ଼ିଗଲାଣି, ତ ମାଛ ଭଜା ହେବ। ଏବେ ଆମର ମାଛ ଭଜା ହେଉଛି। ତ ଏବେ ଫାଷ୍ଟ ମୁଁ ମୁଣ୍ଡ ପକେଇ ନେଉଛି।
ଜାଳ ଦେ, ତେଲ ଦେ, ଜାଳ ଦେ, ବାଁ ତେଲ।
ତ ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ତ ମାଛ ଏବେ ଭଜା ହେଉଛି। ପୁରା ନାଲି ନାଲି ଭଜା ହେଉଛି ଆଉ ମମବତୀ ଭାଜୁଛି। ଆଉ ଟିକେ ଆମେ ଖାଲି ଅଳ୍ପ ଯାହା ଖାଇମୁ, ଆଉ କେହି ଖାଇବେନି। ଆଜି ମଙ୍ଗଳବାର, ତ କେହି ଖାଇବେନି ସେଥିପାଇଁ। ବାପା ଆଇଁଷ ଖାଉନଥିଲେ, ତ ଆଇଁଷ ଖାଇଲେଣି। ଏବେ ଆମର ଗୋଟେ ଭାଡ଼ି ମାଛ ଭଜା ସରିଲା। ଏବେ ଥାଳି କଢ଼ା ହେଉଛି, ଆଉ ଅଳ୍ପ ଅଛି, ମାଛ ଭଜା ହେବ। ଆଉ ଏବେ ପଡ଼ିଲା ମାଛ, ଆଉ ଯେତିକି ବାକି ଥିଲା। ନିଆଁ ଉଠିଲା, ନିଆଁ ଉଠ।
ତେଲ ଛିଟା ପଡ଼ିଗଲା।
ଆଉ ତେଲ ଛିଟେ ପଡ଼ିଗଲା, ଆଉ ନିଆଁ ଉଠିଛି କଡ଼େଇକୁ। ଆମର ଏବେ ଆହୁରି ଏଠି ମାଛ ପଡ଼ିଛି, ତ ଏଇଟା ହେଉଛି ଲାଷ୍ଟ, କାହିଁକିନା କେହି ଖାଇବେନି। ହେଲେ ଆମେ ଯାହା ଏତିକି, ବାପା, ମୁଁ, ଚିଣ୍ଟୁ ଭାଇ ଖାଇମୁ ଆଉ ଏତିକି। ଏବେ ଆମର ମାଛ ହେଇଗଲାଣି, ତ ଏବେ କାଢ଼ି ନେବା ଆମେ। ଏବେ ଆମର ପିଆଜ ଭଜା ହେଉଛି। ଏବେ ଆମେ ପିଆଜକୁ ସନ୍ତୁଳି ନେବା। ହେଇ ଆସିଲାଣି। ଏବେ ଆମର ତେଜପତ୍ର ପଡ଼ିଲା ପିଆଜରେ, ଆଉ ଟିକେ ଟିକେ ହେବ। ତ ଏବେ ଆମର ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ତ ଏବେ ଆମର ମସଲା କଷା ହେଉଛି। ଏବେ ଆମର ମସଲା କଷା ହେଉଛି, ତ ଟିକେ ଟିକେ ହେଇ ଆସିଲାଣି ବୋଧେ। ଏବେ ଆମର ମସଲା ପାଣି ଢଳା ହେବ, ଯେଉଁ ମସଲାରୁ ପାଣି ବୋଲିଥାଏ। ଏବେ ଆମର କଷା ମସଲା।
ପକେଇଛୁ ନା?
ନା, ଏବେ ଆମର ହଳଦୀ ପଡ଼ିବ ପା।
ମାଛରେ ପଡ଼ୁଛି।
ମାଛରେ ପଡ଼ିଛି, ସେଥିପାଇଁ ଅଳ୍ପ ହଳଦୀ ପଡ଼ିଲା। ଆଉ ଆପଣମାନେ ଜାଣିଥିବେ, ସ୍ୱାଦ ଅନୁସାରେ ଲୁଣ। ଆଉ
ଦିନେ ଆଉ ଟିକେ ଅଧିକ ପଡ଼ିବ।
ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଟମାଟୋ ପକାଇଦେବା। ଏବେ ଆମର ଟମାଟୋ ପକା ହେଇକି ମସଲା ଏବେ କଷା ହେଉଛି।
ଏବେ ଆମର ମସଲା କଷା ସରିଲା ପରେ ତ ଏବେ ଆମର ପାଣି ଦିଆ ହେଇଗଲା ମସଲାରେ।
ଫୁଟିବା ପାଇଁ ଛାଡ଼ିଦେ।
ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ମାଛ ଆସିବୁ ମସଲା ଗୁଡ଼ି।
ତ ଏବେ ଆମର ଝୋଳ ଫୁଟିଲାଣି, ଆଉ ଟିକେ ଫୁଟିଗଲେ ଓହ୍ଲେଇ ହେବ। ଆଉ ପଡ଼ୁଛି ମାଛ।
ମୁଣ୍ଡ ପକା।
ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା, ମାଛ ତରକାରୀ।
ଫୁଟିବାକୁ ଛାଡ଼ିଦେ।
ଫୁଟିଲାଣି ବା।
ଫୁଟିଲାଣି ନା?
ଏଠି ଆମେ ବାଡ଼ି ଧନିଆ ପତ୍ର ଯାହା ତୋଳିକି ନେଇଯିବା, ପକେଇଦେବା ତରକାରୀରେ। ତରକାରୀ ଦୁଇଟା ପକେଇଦେବା, ଧନିଆ ପତ୍ର ବାସିବ। ଏତିକି ଟିକେ ପକେଇଦେବା।
କ'ଣ ପକଉଛୁ ସେଟା? କ'ଣ ଧୋଇକି ଆଣୁଛୁ?
ଧନିଆ ପତ୍ର।
ହଁ, ପକେଇ ନଥିଲୁ କି? ହଉ, ପକେଇଦେ।
ବିଲେଇ ଦେଖନ୍ତୁ, ପତ୍ର କାଟିତେ ଯାଉଛି ମମି ସାଙ୍ଗରେ। ଆମର ଏବେ ମମି ପତ୍ର କାଟୁଛି, ପୁରା କଅଁଳିଆ ପତ୍ରଟେ। ତିନି ଜଣ ଖାଇବୁ, ଚିଣ୍ଟୁ ଏ ପଛରେ ଆସିଲେ ଖାଇବ। ଆଉ ପତ୍ର କଟା ସରିଗଲା, ଏବେ ପତ୍ର ଧୁଆ ହେଉଛି, ମୁଁ ବି ଖାଇବି। ଏବେ ଆମର ଆସିଗଲା ଭାତ, ମାଛ ତରକାରୀ।
ମାମୁନି, ତରକାରୀ କେମିତି ହେଇଛି?
ଭଲ ହେଇଛି। ଏଇଠି ଆମର ଏବେ କ୍ଷୀର ବସିଛି, ତ ମମି ହେରିକା ଖାଇବେ। ସେମାନଙ୍କର ଆଉ କିଛି ହେଇନି, କ୍ଷୀର ବସା ହେଇଛି, ଆଉ ହେଉଛି ସୀମା ଆଳୁ ଭଜା ହେଇଛି। ଭାତରେ କ୍ଷୀର ପକେଇ ଖାଇବେ। ରୁଟି କରୁଛୁ ଏବେ, ଆମ ରୁଟି ହେଉଛି, ଖାଇସାରି ସାଙ୍ଗେ ସାଙ୍ଗେ ରୁଟି କ'ଣ କରିଦେବା।
କରିଦେବା।
ହଉ, କରିଦେ।
ଯେତେ ଶୀଘ୍ର କାମ ସରିଯିବ ବସିବୁ। କାମଟା ସରିଗଲା ପରେ
ଏବେଠାରୁ ଶୀତ ଲାଗିଲାଣି।
ଆଉ ସୂର୍ଯ୍ୟ ପଳେଇଗଲା ପରେ ଶୀତ ଆରମ୍ଭ।
ହଁ।
କାମ ସରିଗଲେ ବସିକି ଘୋଡ଼ି ହେଇକି ବସିବୁ।
ସନ୍ଧ୍ୟା ବି ହେଇଗଲାଣି। ଏମିତିରେ। ଆଉ ଯୋଉ ସୀମା ଆଳୁ ଭଜା ଖାଇଲେ କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଶାନ୍ତି ପୁରା।
ଅନ୍ନକୁ ଏମିତି କରନ୍ତିନି ଆଉ।
ଶାନ୍ତିରେ ପୁରା ଖାଇଦେଲୁ ଆମେ।
ଶାନ୍ତିରେ ପୁରା ଖାଇଦେଲ।
ବୋଉର ମୋର ଶାନ୍ତିରେ ଖାଇଲୁ।
ହଁ।
ଆଉ ମାଛ ତରକାରୀ ବି ସୁଦ୍ଧା ଏମିତି ହେଇନଥିବ। ଆମର କ୍ଷୀର ଭାତ, ସୀମା ଆଳୁ ଭଜା, ବିଲାତି ଦଳା।
ମୋର ତ କ୍ଷୀର ପସନ୍ଦ ନୁହଁ।
ବିଲାତି ଦଳା।
ବିଲାତି ଦଳା, ଟମାଟୋ ଦଳା, ପୋଡ଼ା ନା ଭଜା?
ଟମାଟୋ ପୋଡ଼ା ହେଇଥିଲା।
ପୋଡ଼ା ହେଇଥିଲା, ଇସ୍, ବଢ଼ିଆ ଆଉ।
ଖଟା ବି ଲାଗୁଥିଲା। ପୁରା ଦେଶୀ ଟମାଟୋ, ଖଟା ଲାଗୁଥିଲା।
କୋଉ କିଏ ଦେଇଥିଲା?
କିଣା ହେଇକି ଆସିଥିଲା। ପୁରା ଖଟା ଲାଗୁଥିଲା।
ପୁରା ଖଟା ଲାଗୁଥିଲା। ସଞ୍ଜ ଦେତେ ଦେବନୁ କି?
ହଁ, ଯାଉଛି ବା, ଏଇ ରୁଟି କରିଦେଇକି ପଳେଇମି, ସଞ୍ଜ ଦେମି ଆଉ।
ହଁ।
ସଞ୍ଜ ଦିଆ ତ ଘଣ୍ଟେ ତ ଲାଗିବ, ବାସନ କୁସନ ମାଜିକି ଆସିବି। ଆସିଲେ ଫେରେ ଚା ଫା ଖାଇବା ଆଉ।
ହଉ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲା। ଏବେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, bye.